ଦର୍ଶକ ବନ୍ଧୁ, ଆଣ୍ଠୁଗଣ୍ଠି ସମସ୍ୟା ଏକ ଯନ୍ତ୍ରଣାଦାୟକ ସମସ୍ୟା। ଆଗରେ ଧାରଣା ଥିଲା ବୟସ ବଢ଼ିବା ସହିତ ସମସ୍ୟା ଦେଖାଯାଏ, ଏବେ କିନ୍ତୁ କମ୍ ବୟସରେ ଏ ସମସ୍ୟା ଜଣେ ଭୋଗୁଛି। ତେବେ ଆଣ୍ଠୁଗଣ୍ଠି ସମସ୍ୟା ଯଦି ପ୍ରାରମ୍ଭିକ ଷ୍ଟେଜ୍ରେ ଥାଏ, ତାହେଲେ ଟ୍ରିଟମେଣ୍ଟ ସହଜ, ମେଡ଼ିସିନ ଦ୍ୱାରା ଏହା ଭଲ ହୋଇପାରେ। କିନ୍ତୁ ବେଳେବେଳେ କଣ୍ଡିସନ ଏମିତି ହୁଏ, ଜଣକୁ ସର୍ଜରୀ କରିବାକୁ ପଡ଼ିଥାଏ ବା ନି ରିପ୍ଲେସମେଣ୍ଟ କରିବାକୁ ପଡ଼ିଥାଏ। ତେବେ ନି ରିପ୍ଲେସମେଣ୍ଟକୁ ନେଇ ଅନେକ ପ୍ରଶ୍ନ ଥାଏ। ଆଗ ପରି ଜଣେ ଅପରେସନ୍ ପରେ ଲାଇଫଷ୍ଟାଇଲ୍ ଲିଡ୍ କରିପାରିବ ତ? ଆଉ କୌଣସି ଅସୁବିଧା ହେବ ନାହିଁ ତ? ତେବେ ଆମେ ରୋବୋଟିକ୍ ଅପରେସନକୁ ନେଇ ଆଲୋଚନା କରିବା, କାରଣ ଏ ଅପରେସନ ଦ୍ୱାରା ଜଣେ ଆଗ ପରି ଲାଇଫଷ୍ଟାଇଲ୍ ଲିଡ୍ କରିପାରିବ, ଖୁବ୍ ସହଜରେ ଭଲ ମଧ୍ୟ ହୋଇପାରିବ। ତେବେ ଏସବୁକୁ ନେଇ ଏଥରର ସ୍ୱାସ୍ଥ୍ୟ ସୂତ୍ର। ଦର୍ଶକ ବନ୍ଧୁ, ନି ରିପ୍ଲେସମେଣ୍ଟକୁ ନେଇ ମନରେ ଅନେକ ଡର ଥାଏ, କାରଣ କୁହାଯାଏ ନି ରିପ୍ଲେସମେଣ୍ଟ ପରେ ସମସ୍ତଙ୍କ ମନରେ ପ୍ରଥମ ପ୍ରଶ୍ନ ଥାଏ, ପରେ ସେମାନେ ଲାଇଫଷ୍ଟାଇଲ୍ ଠିକ୍ ମେଣ୍ଟେନ୍ କରିପାରିବେ ତ, ବା ଆଗ ପରି ସେମାନେ ଚାଲିପାରିବେ ତ, ସୁସ୍ଥ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ କିଛି ସମସ୍ୟା ଆସିବନି ତ? କିନ୍ତୁ ଆମେ କହିଥିଲୁ ରୋବୋଟିକ୍ ସର୍ଜରୀ କଥା, ଯାହା ସହଜ ବି, ସୁବିଧା ବି, ଆଉ ପ୍ରମାଣ କରିସାରିଛି ଯେ ରୋବୋଟିକ୍ ସର୍ଜରୀ ପରେ ଜଣେ ଲାଇଫଷ୍ଟାଇଲ୍ ଠିକ୍ ଭାବେ ମେଣ୍ଟେନ୍ କରିପାରିବ। ତେବେ ଆସନ୍ତୁ, ଆମ ଡାକ୍ତର ଏ ସମ୍ପର୍କରେ କ'ଣ ପରାମର୍ଶ ଦେଉଛନ୍ତି ଶୁଣିବା।
ନି ରିପ୍ଲେସମେଣ୍ଟ ସର୍ଜରୀ ୟୁଜୁଆଲି ଦରକାର ହୁଏ ଆଣ୍ଠୁଗଣ୍ଠି ବାତ ଯୋଗୁଁ। ନା ଆମେ ଦେଖିବା ଆଣ୍ଠୁଗଣ୍ଠି ବାତ କାହିଁକି ହୁଏ। ଆଣ୍ଠୁଗଣ୍ଠି ବାତ ସାଧାରଣତଃ ଯେଉଁ ଦେଖାଯାଇଛି ଗୁଡ଼ିଏ ପ୍ରକାର ଅଛି, କିନ୍ତୁ ବୟସଜନିତ ଆଣ୍ଠୁବାତ ଯେଉଁଟାକି ଯେମିତି ଯେମିତି ଆମର ବୟସ ବଢ଼ି ବଢ଼ିଯାଏ, ତା ସଙ୍ଗେ ସଙ୍ଗେ ଆମର ସବୁ ବଡ଼ିରେ ଗୁଡ଼ାଏ ଡିଜେନେରେଟିଭ୍ ଚେଞ୍ଜେସ୍ ଆସେ। ସେମିତି ଆଣ୍ଠୁ ଜଏଣ୍ଟରେ ଡିଜେନେରେଟିଭ୍ ଚେଞ୍ଜ ଆସିଲା ମାନେ ସେଇଟା ଆମେ ଅଷ୍ଟିଓ ଆର୍ଥରାଇଟିସ୍ ରୂପରେ ଧାରଣ କରିଥାଏ। ସେ ରୋଗର ଲକ୍ଷଣ କ'ଣ ଯଦି ବୁଝିବାକୁ ଗଲେ ଆମେ ଦେଖିବା, ପ୍ରଥମେ ପ୍ରଥମେ ଆଣ୍ଠୁ ଗୁଡ଼ାକ ପେନଫୁଲ୍ ହୁଏ, ଚାଲିବା, ବସିବା, ଉଠିବା, ସିଡ଼ି ଓହ୍ଲେଇବା, ସିଡ଼ି ଚଢ଼ିବା ଏଗୁଡ଼ାକ କଷ୍ଟକର ହୋଇପଡ଼େ। କିଛି ଦିନ ଘରୋଇ ଯେଉଁ ଆମ ଚିକିତ୍ସା ରହିଛି, ଯେମିତି ସେକ ନେବା କି ମଲମ ଲଗାଇବା, ଏଇଗୁଡ଼ାକ କରିବା ପରେ ଯେତେବେଳେ ଆଉ ଆମ ପେନ୍ କିଛି ଠିକ୍ ହେଉନାହିଁ, ତେବେ ଆମେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଆଉ ୱାନ୍ସ ଆମେ ଡାକ୍ତରଙ୍କ ପାଖକୁ ଗଲୁ, ସିଏ ସାଧାରଣତଃ ଆମର ଗୋଟେ ଏକ୍ସରେ କରନ୍ତି, ଆମର ରୋଗର ହିଷ୍ଟ୍ରି ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତି ଏବଂ ତା'ର ଡାଇଗ୍ନୋସିସ୍ ହୁଏ। ଏକ୍ସରେରେ ଦେଖାଯାଏ ଯେ ଜଏଣ୍ଟରେ ଗ୍ୟାପ୍ କମିଯାଇଛି, ତା ଅର୍ଥ କାର୍ଟିଲେଜ୍ ଅଂଶ ସରିଲାଣି ଆଉ ଡିଜେନେରେଟିଭ୍ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଥରେ ଅଷ୍ଟିଓଆର୍ଥ୍ରାଇଟିସ୍ ଡାଇଗ୍ନୋସିସ୍ ହେଲା ମାନେ ତା'ର ଗୁଡ଼ିଏ ଟାଇପ୍ର ଚିକିତ୍ସା ଅଛି। ଯେମିତିକି ପ୍ରଥମରୁ ଆପଣ ଡକ୍ଟର ସଜେଷ୍ଟ କରିବେ କିଛି ଜୀବନଶୈଳୀରେ ପରିବର୍ତ୍ତନ ଆଣନ୍ତୁ। ଜୀବନଶୈଳୀରେ ପରିବର୍ତ୍ତନ କ'ଣ କ'ଣ ଆଉ କେମିତି ଆଣିବା, ସେୟା ଦେଖିବାକୁ ଗଲେ ଜଣାଯାଏ ଯେ ନି ଅଷ୍ଟିଓ ଆର୍ଥରାଇଟିସ୍କୁ ଏଗ୍ରାଭେଟ୍ କରିଦିଏ ଯେତେବେଳେ ଆମେ ତଳେ ବସୁ କିମ୍ବା ଚକା ଆସନରେ ବସୁ କିମ୍ବା ଇଣ୍ଡିଆନ୍ ଷ୍ଟାଇଲ୍ ଟଏଲେଟ୍ ୟୁଜ୍ କରୁ, ତଳେ ବସି ଖିଆପିଆ ଯାବତୀୟ କାମ ଯେଉଁ ଆମେ ତଳେ ବସି କରୁ, ସେ ଥରେ ନି ଅଷ୍ଟିଓ ଆର୍ଥରାଇଟିସ୍ ହେଲେ ତାକୁ ଆଗ୍ରାଭେଟ୍ କରିଦିଏ। ଯେହେତୁ ନି ଅଷ୍ଟିଓ ଆର୍ଥରାଇଟିସ୍ ଗୋଟେ progressive disorder, in spite of this treatment ଆମର ଏ ଆର୍ଥରାଇଟିସ୍ ପ୍ରୋଗ୍ରେସ୍ କରେ। ହଁ, ଯଦି ଆପଣ ଟ୍ରିଟମେଣ୍ଟ ସବୁ ନେଇଛନ୍ତି, ଡାକ୍ତର କଥା ମାନିଛନ୍ତି, ତାହେଲେ ନିଶ୍ଚିତ ପ୍ରୋଗ୍ରେସନ୍ଟା ସ୍ଲୋ ହେଇଯାଏ। କିନ୍ତୁ ଯଦି ଆପଣ ଡାକ୍ତରଙ୍କ କଥା ମାନି ନାହାନ୍ତି କିମ୍ବା ସଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ହେଇନାହିଁ, ତାହେଲେ ପ୍ରୋଗ୍ରେସନ୍ଟା ଟିକେ ଫାଷ୍ଟର ହୁଏ। ଆଉ ଥରେ ଆପଣ ଗ୍ରେଡ଼୍ 3, ଗ୍ରେଡ଼୍ 4 ଅଷ୍ଟିଓଆର୍ଥରାଇଟିସ୍ ଲେଭେଲକୁ ଚାଲିଗଲେ, ଯେଉଁଟାକୁ ଆମେ ଏଣ୍ଡ ଷ୍ଟେଜ୍ ଆର୍ଥରାଇଟିସ୍ କହୁ, ସେଇ ଜାଗାରେ ଦେଖାଯାଏ କି ଆଉ ଆମକୁ ଯେଉଁ ମେଡ଼ିସିନ୍ସ ଅଛି କିମ୍ବା ଯାହା ଇଞ୍ଜେକ୍ସନ୍ ପ୍ରେସକ୍ରାଇବ୍ କରାଯାଏ, ଇଣ୍ଟ୍ରା ଆର୍ଟିକୁଲାର ଇଞ୍ଜେକ୍ସନ୍ ବି ତା ମଧ୍ୟରେ ଅଛି କିଛିଟା, ସେଗୁଡ଼ାକ ଆଉ ସାଧାରଣତଃ କାମ ଦିଏନି। ଯେତେବେଳେ ଗ୍ରେଡ଼୍ 4 ଅଷ୍ଟିଓଆର୍ଥରାଇଟିସ୍ ମାନେ କ'ଣ, ଆପଣଙ୍କ ଏକ୍ସରେ କରାଗଲେ ଜଣାଯାଏ ଯେ ଜଏଣ୍ଟ ସ୍ପେସ୍ କମ୍ପ୍ଲିଟଲି ଆଉ ନାହିଁ, ବୋନ୍କୁ ପୁରା ଲାଗିଯାଇଛି, ଗୁଡ଼େ ଅଷ୍ଟିଓଫାଇଟ୍ସ ଯେଉଁ ଏବନର୍ମାଲ୍ ବୋନ୍ ଗ୍ରୋଥ୍ ହେଇଯାଇଛି। ଆଉ କ୍ଲିନିକାଲି ପେସେଣ୍ଟକୁ ଜଣାଯାଏ ଯେ ଆଣ୍ଠୁ ଭାଙ୍ଗି ହେଉନି, ମାତ୍ର ମୁଭମେଣ୍ଟ କମିଯାଇଛି ଆଉ ଗୋଡ଼ ଗୁଡ଼ିକ ବଙ୍କା ହେଇଯାଇଛି, ଡିଫର୍ମିଟି ଲେଭେଲକୁ ଆସିଯାଇଛନ୍ତି। ଅଳ୍ପ ସମୟ ବାଟ ବି ଚାଲିବା ପାଇଁ କିଛି ଗୋଟେ ଆପଣଙ୍କୁ ସାଧାରଣତଃ ବାଡ଼ି କିମ୍ବା ୱାକରର ଆବଶ୍ୟକତା ପଡ଼ୁଛି। ଏ ଷ୍ଟେଜ୍କୁ ଗଲେ ସାଧାରଣତଃ ଆପଣଙ୍କ ଯେଉଁ ମେଡ଼ିକେସନ୍ସ ଅଛି, ଏକ୍ସରସାଇଜ୍ ଯାହା ସବୁ ରେକମେଣ୍ଡେଡ଼ ଅଛି, ପ୍ରାୟ କାମ ଦିଏ ନାହିଁ। ଆଉ ସେଇ ସମୟରେ ଆପଣଙ୍କୁ ଡାକ୍ତର ନି ରିପ୍ଲେସମେଣ୍ଟ କରିବା ପାଇଁ ପରାମର୍ଶ ଦେଇଥାନ୍ତି। ଆଜିକାଲି modern technology robotic assisted surgery ଆଣିଦେଇଛି। ପ୍ରିଭିୟସଲି ଆମେମାନେ ସବୁ କରୁଥିଲୁ କନଭେନ୍ସନାଲ୍ ନି ରିପ୍ଲେସମେଣ୍ଟ ସର୍ଜରୀ, ଯେଉଁଥିରେ କି ସାଧାରଣତଃ ଗୁଡ଼ାଏ ଏକ୍ସଟର୍ନାଲ୍ ଜିଗ୍ସ ଥାଏ, ମାନେ ବୋନ୍କୁ କାଟିକି ଯେଉଁ ଇମ୍ପ୍ଲାଣ୍ଟ ଡିଫର୍ମିଟି କରେକ୍ସନ୍ କରିକି ଯେଉଁ ନିର ଇମ୍ପ୍ଲାଣ୍ଟ ଲଗାଯାଏ, ସେଗୁଡ଼ାକ ସାଧାରଣତଃ ଷ୍ଟାଣ୍ଡାର୍ଡ଼ ଜିଗ୍ ମାଧ୍ୟମରେ କରାଯାଉଥିଲା, ଯେଉଁଥିପାଇଁ କି ପେସେଣ୍ଟ ସ୍ପେସିଫିକ୍ ହେଇପାରୁନଥିଲା। କିନ୍ତୁ ରୋବୋଟିକ୍ ଆସିଷ୍ଟେଡ଼ ଆସିଲା ପରେ ନି ରିପ୍ଲେସମେଣ୍ଟକୁ ବହୁତ ସରଳ ଆଉ ସହଜ କରିଦେଇଛି, ଯେଉଁଦ୍ୱାରା କି ଆମେ ନି ରିପ୍ଲେସମେଣ୍ଟକୁ ବହୁତ ପେସେଣ୍ଟ ସ୍ପେସିଫିକ୍ କରିପାରୁଛୁ। ମାନେ ସେଇ ପେସେଣ୍ଟର ଯାହା ଉପରେ ନି ରିପ୍ଲେସମେଣ୍ଟ ଅସ୍ତ୍ରୋପଚାର କରାଯିବ, ତା'ର ନିର ଆଲାଇନମେଣ୍ଟ କେମିତି ଅଛି, ତା'ର ସଫ୍ଟ ଟିସ୍ୟୁ ବାଲାନ୍ସ କେମିତି ରହୁଛି, ସେଇଟା ପ୍ରତ୍ୟେକ ଇଣ୍ଡିଭିଜୁଆଲ ପେସେଣ୍ଟ ପାଇଁ ସେଇଟା ଡିଫରେଣ୍ଟ ଡିଫରେଣ୍ଟ ଅଛି। ରୋବୋଟିକ୍ ଆସିଷ୍ଟେଡ଼ ସର୍ଜରୀ ମାଧ୍ୟମରେ decision making, planning, surgical execution ଏଗୁଡ଼ାକ ବହୁତ ଭଲ ଭାବରେ ହେଇପାରୁଛି ଏଣ୍ଡ ମୋର୍ ପେସେଣ୍ଟ ସ୍ପେସିଫିକ୍ ହେଇପାରୁଛି। ଏହା ତାହେଲେ କ'ଣ କ'ଣ ଆମକୁ ଫାଇଦା ମିଳୁଛି ରୋବୋଟିକ୍ ଆସିଷ୍ଟେଡ଼ କରିବା ଯୋଗୁଁ? ରୋବୋଟିକ୍ ଆସିଷ୍ଟେଡ଼ କରିବା, ପ୍ରଥମତଃ ସର୍ଜରୀ ତ ବହୁତ ଖୁବ୍ କମ୍ ସମୟରେ ହେଇପାରୁଛି, ଛୋଟ ଇନସିଜନ୍ ମାଧ୍ୟମରେ ହେଉଛି। ଯେହେତୁ ଏଇଟା ମୋର୍ ପେସେଣ୍ଟ ସ୍ପେସିଫିକ୍, ଆମେ ଦେଖୁଛୁ ପୋଷ୍ଟ ଅପରେଟିଭ୍ ପେସେଣ୍ଟ ସାଟିସ୍ଫ୍ୟାକ୍ସନ୍, ଯେଉଁମାନେ ରୋବୋଟିକ୍ କରିଛନ୍ତି ଆଉ ଯେଉଁମାନେ ଆଗରୁ ମୋ ପାଖରେ କନଭେନ୍ସନାଲ୍ ରିପ୍ଲେସମେଣ୍ଟ କରୁଥିଲେ, ସେମାନଙ୍କ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ବହୁତ ଅଧିକା ବଢ଼ିଯାଇଛି। ପୋଷ୍ଟ ପେନ୍ ସ୍କୋର, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ କଥା, ଯେହେତୁ ଆମେ ସଫ୍ଟ ଟିସ୍ୟୁ ଏଠି ବହୁତ କମ୍ ରିଲିଜ୍ କରୁଛୁ କିମ୍ବା ଆମେ ଅପରେସନ୍ କଲାବେଳକୁ ଆଣ୍ଠୁ ଭିତରକୁ ଯିବା ପାଇଁ ଯେଉଁ ଆମେ ସଫ୍ଟ ଟିସ୍ୟୁ ମସଲ୍ସ କାଟିକି ଯାଉ, ସେୟା ବହୁତ କମ୍ ପରିମାଣରେ, ସୀମିତ ପରିମାଣରେ କାଟିବାକୁ ପଡ଼ୁଛି। ପେସେଣ୍ଟର ପେନ୍ ପୋଷ୍ଟ ଅପରେଟିଭ୍ ବହୁତ କମିଯାଉଛି ଆଉ ଇଭେନ୍ ପୋଷ୍ଟ ଅପ୍ ରିହାବିଲିଟେସନ୍ ପାଇଁ ବି ଇଜିଅର୍ ହେଉଛି। ଆଉ ରୋବୋଟିକ୍ ଆସିଷ୍ଟେଡ଼ ସର୍ଜରୀ ମାଧ୍ୟମରେ ବୋନ୍କୁ ବହୁତ accurately up to 0.5 mm, 0 mm accurately ବି ବୋନ୍କୁ କାଟି ପାରୁଛି ରୋବୋଟ୍, ସୋ that ସେ ଇମ୍ପ୍ଲାଣ୍ଟ ଗୁଡ଼ାକ ଆହୁରି ଅଧିକା ଖୁବ୍ କହିବାକୁ ଗଲେ ବହୁତ to the 100% correctable ପୋଜିସନ୍ରେ ଆମେ ବସାଇ ପାରୁଛୁ, ଯାହାଦ୍ୱାରା କି ଏଇଟା ରେଜଲ୍ଟ ଦେଖିବାକୁ ଗଲେ କ୍ଲୋଜ୍ ଟୁ 100% ଆମକୁ ମିଳୁଛି। ଜେଣ୍ଡର ଦେଖିବାକୁ ଫିମେଲ୍ମାନଙ୍କୁ ଅଧିକ ହୁଏ। ସର୍ଟ ଷ୍ଟେଚର୍ଡ଼ ଫିମେଲ୍, ଯେଉଁମାନେ ଓବିସ୍ ଥିବେ, ସେମାନଙ୍କୁ ଅଧିକା ହୁଏ। ଓବେସିଟି ଗୋଟେ ବଡ଼ କଜ୍ ନି ଅଷ୍ଟିଓ ଆର୍ଥରାଇଟିସ୍ର। ଏବଂ ଓବେସିଟି ପାଇଁ ଆମେ ଯେତେବେଳେ ନି ରିପ୍ଲେସମେଣ୍ଟ କରୁ, ଆମେ ଗୁଡ଼ାଏ ଜିନିଷ ବି ଆଖି ଆଗରେ ରଖିଥାଉ। ତା'ର BMI, basal metabolic rate କେତେ ଅଛି। ବହୁତ ହାଇ ମେଟାବଲିକ୍ ରେଟ୍ ଯଦି ଥାଏ, 30ରୁ 35 ଏବଭ୍, ତାହେଲେ ଆମେ ପେସେଣ୍ଟମାନଙ୍କୁ କହୁ କି ପ୍ରି ଅପରେଟିଭଲି କିଛିଟା ୱେଟ୍ ରିଡକ୍ସନ୍ ପ୍ରୋଟୋକଲ୍ ଦେଇଥାଉ ଆଣ୍ଡ ୱେଟ୍ ରିଡକ୍ସନ୍ ପାଇଁ ସଜେଷ୍ଟ କରୁ। ଆଇଡ଼ିଆଲି ଯଦି we should avoid, ମାନେ ଆମେ ଆଭଏଡ଼ କରିବା କଥା high fat diet, high carbohydrate diet, so that ଆମର ହାଇଟ୍ ଅନୁସାରେ ଆମର ୱେଟ୍ ଯେମିତି ରହିବ।